ଚୁପକିନା କେତେବେଳେ ଗଡ଼ି ପଳେଇ ଆସିଲ?
ଆସିଲି, ଡିଜେ ବଜେଇକି ଆସିଥିଲା। ଆଜି ଟିକେ ଡାଲମା କରିବା।
କ'ଣ ଆଣିଛ?
ପରିବା, ସାରୁ, କଖାରୁ, ଝୁଡ଼ୁଙ୍ଗ ନା କ'ଣ ଏଇଟା ଯେଉଁ ନାଲିଟା, ଗାଜର। ଡାଲମା ଟିକେ କରିଦିଅ।
ଡାଲମା?
ହୁଁ।
ଠିକ୍ ଅଛି, ଡାଲମା କରିବି। ଯାଉଛି ପରିବା ପତ୍ର ଟିକେ କାଟିଦିଏ।
ପାଇଁ ଠିକ ଜାଣିଛନ୍ତି ଆଉ ଦବା ପାଇଁ।
ପରିବା ପତ୍ର କାଟିକି ଏବେ ଡାଲମା ମୁଁ ବସେଇଦେଲି, ସିଝେଇଦେଲି। ଡାଲମା ହେଇସାରିଲାଣି, ଘୋଟି ବି ସାରିଲିଣି, ବର୍ତ୍ତମାନ ବଘାରିବି। ଆଗେ ଜିରା ଲଙ୍କା ଦୁଇଟା ଭାଜିକି ଗୁଣ୍ଡ କରିକି ପକେଇବା। ଟିକେ ନାହିଁ, ହେଇଗଲା, ହେଇଗଲା। ତେଲ। ତାପରେ କାଟିକି ରଖିଥିନି ପିଆଜ, ତାକୁ ପକେଇଦେବି।
ତେରି ତେରି।
ନା, ପଖାଳ କାହିଁକି? କଣ ହେଇଗଲାଣି, ତାପରେ ପକେଇବା ଟମାଟୋ। ତାକୁ ଭଲ କି ମାନେ ମିକ୍ସ କରିଦେବା, ମାନେ ପୁରା ମେଲ୍ଟ ହେଇଯିବ। ଟମାଟର ଆଉ ଟିକେ ଭାଜି ହେଲେ ଯାଇକି ପକେଇବା ଡାଲମା। ବନେଇଲା ବେଳେ ଟମାଟର ହେଇଗଲାଣି, ଡାଲିଟା ବଘାରିକି ଫେର ଥରେ ଖଟା ମୋତେ ବି କରିବାକୁ ପଡ଼ିବ, ଖଟା କରିବି ବି। ଆଜି ଗୁରୁବାର ତ, ସେଇଥିପାଇଁ ସାଧା କରିଦେଲି, ଡାଲମା ଖଟା। ଆଉ ବାଇଗଣ ବି ତେଲରେ ଦୁଇଟା ଭାଜିଦେବି। ଆସିଛନ୍ତି ସେ ବଡ଼ବାପା ଆମ ଘରକୁ, ସେ ଆଜି ଖାଇବେ ତ ଆମ ଘରେ, ବାବା ଜଣେ।
ରାମାୟଣ ମହାଭାରତ।
ଡାଲମା ଏବେ ପ୍ରସ୍ତୁତ ହେଇଗଲା।
ଆଉ ଜିରା ଫିରା ଗୁଣ୍ଡ ପକେଇନା?
ପକେଇବି, ଢାଳି ପକେଇବା। ଦେଖେଇନା ଜିରା ଗୁଣ୍ଡ। ଏବେ ହେଇଗଲା ରେଡ଼ି। କାଢ଼ି ଦି ଭାଇ ଖାଇବା ପାଖରେ ବସିଗଲେଣି, ମୁଁ ବାଢ଼ି ସାରିଲିଣି। ଖଟା, ଡାଲମା, ଇଏ ହେଲା ବାଇଗଣ ଭର୍ତ୍ତା। ବାଇଗଣ ଚଟଣି କରିଦେଇଛି, ବାଇଗଣ ଭାଜିକି ଲଙ୍କା ପିଆଜ ଛେଚି ଦେଇଛି। ଆଉ ଆମର ଯେବେ ବି ଡାଲମା ହୁଏ, ଆମର କଦଳୀ ପତ୍ରରେ ମୋତେ ଭଲ ଲାଗେ ଖାଇବା ପାଇଁ। ମୁଁ କହିବି କଦଳୀ ପତ୍ର ଆଣିବ, ଭାତ ଖାଇବା। କେମିତିଆ ଲାଗୁଛି?
ବଢ଼ିଆ, ସାଦା ବହୁତ ବଢ଼ିଆ।
କେମିତିଆ ଲାଗୁଛି ମିଥୁନ?
ଭଲ।